ଆକାଶରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନକରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଲା? ତ ତାପରେ କ'ଣ ହେଇଥିବ ପିଲାମାନେ, କହିପାରିବ କି? ତାପରେ ତାହେଲେ କ'ଣ ହେଇଥିବ ନା, ପ୍ରଥମେ ଯେଉଁ ମାଙ୍କଡ଼ଟି ଡାଳଟିକୁ ଧରିଥିଲା, ସେଇ ଡାଳଟି ମଡ଼ କରି ଭାଙ୍ଗିଗଲା। ତ ସବୁ ମାଙ୍କଡ଼ ଗୁଡ଼ାକ ପାଣି ଭିତରେ ପଡ଼ିଯାଇଥିବେ ନା? ତ ତା ଉପରେ ତା ଉପରେ ଏଇଭଳିଆ ସବୁ ମାଙ୍କଡ଼ ଗୁଡ଼ାକ ପାଣିରେ ପଡ଼ିଯାଇଥିବେ ଏବଂ ଓଦା ସରସର ହେଇଯାଇଥିବେ। ତାପରେ କ'ଣ ହେଇଥିବ କୁହ? ତ ମାଙ୍କଡ଼ ଗୁଡ଼ାକ ସବୁ ଓଦା ଜୁଡ଼ୁବୁଡ଼ୁ ହେଇକି ବାହାରକୁ ବାହାରିଥିବେ। ତାପରେ ଯାଇକି ଗଛରେ ପୁଣି ଚଢ଼ି ଯାଇଥିବେ ନା? ଆଉ ସେ ଯେଉଁ ଗଛରେ ଥିଲା ବୁଢ଼ା ମାଙ୍କଡ଼ଟି, ସେଇ ପିଲା ମାଙ୍କଡ଼ମାନଙ୍କୁ ସବୁ କିଛି ବୁଝେଇକି କହିଥିବ। କ'ଣ ନା, ସେଇ ଯେଉଁ ପୋଖରୀରେ ସେମାନେ ଜହ୍ନକୁ ଦେଖିଲେ, ପ୍ରକୃତରେ ସେଇଟା ସତସତିକା ଜହ୍ନ ନୁହେଁ, ସେଇଟା ହେଉଛି ଜହ୍ନର ପ୍ରତିବିମ୍ବ, ଯେଉଁଟାକି ପାଣି ଭିତରେ ଦେଖାଯାଉଥିଲା। ତ ପିଲା ମାଙ୍କଡ଼ମାନେ ତ ସେ କଥା ଜାଣିନଥିଲେ ନା? ତ ବୁଢ଼ା ମାଙ୍କଡ଼ ସେମାନଙ୍କୁ ବୁଝେଇକି ସେଇ କଥା କହିଥିବ। ଆଉ ପିଲାମାନେ ଆଉ ତାପରେ ଜହ୍ନ ଧରିବା ପାଇଁ ସେମାନେ ଆଉ ଇଚ୍ଛା କରିନଥିବେ।